କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପର ସାହି ପଞ୍ଚାୟତ ଡାମି ଗାଁର ବିଟା ଦିଗାଲ ଦୀର୍ଘ ବର୍ଷ ହେଲା ପାହାଡ଼ ବଣ ଜଙ୍ଗଲ ଘେରା ମଧ୍ୟରେ ରହି ଆସୁଛନ୍ତି। ତାଙ୍କ ପାଇଁ କେବଳ ଭରସା କହିଲେ ତିଆରି କରିଥିବା ଏହି ଝାଟିମାଟି ଘର ଖଣ୍ଡିଏ। ଦୀର୍ଘ ବର୍ଷ ହେବ ଡାମି ଗାଁରେ ରହି ଆସୁଥିଲେ ସୁଦ୍ଧା କିନ୍ତୁ ଏ ଦୁଃଖ ଓ ପରିତାପର ବିଷୟ, ରହିବାକୁ ଭଲ ଘର ଖଣ୍ଡିଏ ନାହିଁ। ଦିନ ମଜୁରିଆ ଭାବେ କାମ କରନ୍ତି ବିଟା ଦିଗାଲ, ଆଉ ଯାହା ପାରିଶ୍ରମିକ ଆଣନ୍ତି ତାହା ପରିବାର ଚଳାଇବା ଭାରି କଷ୍ଟସାଧ୍ୟ ହୋଇଥାଏ। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି ଭଙ୍ଗା ଝାଟିମାଟି କୁଡ଼ିଆରେ। ସରକାରଙ୍କ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ମିଳୁନାହିଁ ରହିବାର ଭଲ ଘର ଖଣ୍ଡିଏ। ଏମିତି ଏକ ଅପହଞ୍ଚ ଇଲାକାର ଖବର ସଂଗ୍ରହ ପାଇଁ ଆମ ପ୍ରତିନିଧି ମନୋଜ ସାହୁ ସେଠାରେ ପହଞ୍ଚିଥିଲେ। ପରିବାର କହିଲେ ସ୍ତ୍ରୀ ଓ ଝିଅ, ଏମାନଙ୍କ ପାଇଁ ସାହା ଭରସା ତାଙ୍କ ପାଇଁ ଏହି ଭଙ୍ଗା କୁଡ଼ିଆ ଖଣ୍ଡିଏ। ସରକାରୀ ସହାୟତା କହିଲେ ଚାଉଳ ମୁଠାଏ ଛଡ଼ା ଅନ୍ୟ କିଛି ପାଇପାରୁନାହାନ୍ତି। ପରିବାର ଲୋକେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସ୍ତରରେ କେବଳ ମିଳିଛି ପ୍ରତିଶ୍ରୁତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କରିବାକୁ ପାଉନାହିଁ ପଇସା ପତ୍ର, ସେଥିପାଇଁ ଏମିତି ଭଙ୍ଗା ଘରରେ ରହୁଛୁ। ଆଉ ସରକାର କେତେ 2 ବର୍ଷ ହେଲାନ, କେତେ କେତେ ଜିନିଷ ମାଗିଲା, ପଟ୍ଟା ସବୁ ମାଗିଲା, ଆଧାର କାର୍ଡ଼ ମାଗିଲା, ତାପରେ ପାସବୁକ୍ ମାଗିଲା, ମୋବାଇଲ ନମ୍ବର ମାଗିଲା। ସେଠି ମିଶା ଆଜି ପର୍ଯ୍ୟନ୍ତ ଆମର ଏଇଠୁ ଘର ହେଇଛି ବୋଲିକିରି କହିଲା ନାଇଁ କିଏ ମିଶା। ଭୟ ତ ଲାଗୁଛି ଆଜ୍ଞା, ବର୍ଷା ଦିନ ଡାଲ ସବୁ କ'ଣ ସବୁ ଘର ଭିତରେ ଭାଙ୍ଗି ଓପା କରିକିରି ଲାଗୁଛି।
ସରକାରକୁ କ'ଣ କହିବ?
ଘର ଗଣ୍ଡେ ଦେଲେ କରି ବଢ଼ିଆ ସୁବିଧା ହେବ ଆମକୁ ରହିବା ପାଇଁ। ବୁଢ଼ା ବୁଢ଼ୀ ହେଲାନ ଆମେ, ଖାଲି ପୁଅ ମିଶା ନାହିଁ, ଖାଲି ଝିଅ ଚାରିଟା ଅଛି, ସେଟା କେମିତି ରହିବ?